ଭକ୍ତ ଶ୍ରଦ୍ଧାଳୁଗଣଙ୍କୁ ମା ହିଙ୍ଗୁଳା କମିଟି ସଂଖଚିଲା ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ସେମାନଙ୍କର ମଙ୍ଗଳ କାମନା କରୁଛୁ। ଯେଉଁ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ସେମାନେ ମାଙ୍କୁ ତୁରନ୍ତ ଦର୍ଶନ ସାରି ପଦାକୁ ବାହାରି ଯାଆନ୍ତୁ। ଯେଉଁ ଭକ୍ତଗଣ ମନ୍ଦିର ଭିତରକୁ ମାଙ୍କୁ ଦର୍ଶନ କରିବାକୁ ପଶୁଛନ୍ତି, ସେମାନେ ମାଙ୍କ ଦର୍ଶନ ସାରି ତୁରନ୍ତ ପଦାକୁ ବାହାରି ଯାଆନ୍ତୁ। ଆପଣମାନଙ୍କୁ ଆମେ ଜରୁରୀ ସୂଚନା ଦେଉଛୁ, କୌଣସି ଭକ୍ତ ମନ୍ଦିର ଭିତରେ ମୋବାଇଲରେ ସ୍କ୍ରିନସଟ୍ ନିଅନ୍ତୁ ନାହିଁ। ମନ୍ଦିର ଭିତରେ ଜମାଟ ବାନ୍ଧନ୍ତୁ ନାହିଁ। ମନ୍ଦିର ଭିତରେ ଅଯଥାରେ ସମୟ ବିତାନ୍ତୁ ନାହିଁ। ମନ୍ଦିର ଭିତରେ ଗପସପ ହୁଅନ୍ତୁ ନାହିଁ। ଦର୍ଶନ ସାରି ତୁରନ୍ତ ମନ୍ଦିର ବାହାରକୁ ଚାଲିଯାଆନ୍ତୁ। ଆପଣଙ୍କ ଅନ୍ତେ ଅନ୍ୟ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷାରତ। ଆପଣ ଦର୍ଶନ ସାରି ପଦାକୁ ତୁରନ୍ତ ବାହାରିଲେ ଅନ୍ୟ ଭକ୍ତମାନେ ମାଙ୍କୁ ଦର୍ଶନ ସାରି ପଦାକୁ ବାହାରିବେ।
ବବୁଲା, ଆସ।
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆମର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ପଛପଟେ ଥିବା ପଡ଼ିଆରେ ଆମର ଏ ପେଣ୍ଡାଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଅଛି, ସେଠାକୁ ଆସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।
ଦେଖିବା ଏହା ଆମ ଯାଜପୁର ଜିଲ୍ଲା କୋରେଇ ବ୍ଲକ ସଂଖଚିଲାଠାରେ ମା ହିଙ୍ଗୁଳାଙ୍କର ଯାତ୍ରା ଚାଲିଛି।
ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଓଡ଼ିଶାର ସୁନାମଧନ୍ୟ ଭଜନ ଗାୟକ।
ନିହାତି ଯାତ୍ରାର ମେଳାର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବେ।
ପିତ୍ତଳ ଖେଳଣା, ଜିପ୍, ମନିଟର, ଡ୍ରାଇଭର, କାଚ, କଣ୍ଢେଇ, ଆଇନା, ଫିଙ୍ଗର, ଫଟୋ ଫ୍ରେମ୍, ଫୁଲଦାନୀ,
ଏପଟେ ଦେଖିଲେ ଜୋତାର ଷ୍ଟଲ୍ ପଡ଼ିଛି ସବୁ।
ମାତ୍ର 30 ଟଙ୍କା। କଙ୍କଡ଼ା କ୍ଲିପ୍ ନିଅନ୍ତୁ ମାତ୍ର 30 ଟଙ୍କାରେ। ନେଲ୍ ପଲିସ ନିଅନ୍ତୁ ମାତ୍ର 30 ଟଙ୍କା। ଲିପଷ୍ଟିକ୍ ନିଅନ୍ତୁ ମାତ୍ର 30 ଟଙ୍କାରେ।
ବିଭିନ୍ନ ବିଭିନ୍ନ ପ୍ରକାର ଆଇଟମ୍ ରହିଛି ମାତ୍ର 20 ଟଙ୍କା। ପିତ୍ତଳ ସେମିତି ରହିଛି ଅନେକ ପ୍ରକାର ଆଇଟମ୍ ମାତ୍ର 20 ଟଙ୍କା। ଯେକୌଣସି ଗୋଟେ ଜିନିଷ ସଂଗ୍ରହ କଲେ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଖେଳନା ରହିଛି ଆଜ୍ଞା, ନିଅନ୍ତୁ। ଆପଣଙ୍କର ମନ ପସନ୍ଦର ଖେଳନା ବାଛି ନିଅନ୍ତୁ। ଗୋଟେ ନେଲେ
ଜୟ ଜଗନ୍ନାଥ। ଭାଇମାନେ ଭେଟ ହଉଛନ୍ତି ଏଠି, ଜଣେ ପରେ ଜଣେ ଭାଇମାନେ ଏଠି ଦେଖା ହଉଛନ୍ତି। ଆଉ ଟିକେ ଆମେ ଟିକେ ଭିତରଟା ବୁଲି ଦେଇକି ଆସିଲେ। ଆସ।
ସେ ପିଲାମାନଙ୍କୁ ଆଜି ବହୁତ ଭିଡ଼ ଥିବାରୁ ସେ ପିଲାମାନଙ୍କୁ କାଖେଇକି ବୁଲନ୍ତୁ କିମ୍ବା ହାତ ଧରି ବୁଲାନ୍ତୁ। ପିଲାମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ପିଲା ହଜିଗଲେ ଯେମିତି ଆପଣ ଖୋଜିବାକୁ ନ ପଡ଼େ, ସେଥିପାଇଁ ହାତ ଛଡ଼ା କରନ୍ତୁ ନାହିଁ। ସାଙ୍ଗରେ ଆଣିଥିବା ମୋବାଇଲ, ସୁନା
ଆଚାର ନବା।
ମନି ପର୍ସ ପ୍ରତି ଟିକେ ଧ୍ୟାନ ଦେବେ। ଯେଉଁ ମାନେ ମାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଆପଣମାନଙ୍କ ପାଇଁ ଜୋତା, ମାଗଣା ଜୋତା ଷ୍ଟାଣ୍ଡ ଖୋଲାଯାଇଛି ସ୍ମାଇଲ୍ ଫାଉଣ୍ଡେସନ ତରଫରୁ। ଆପଣ ଆପଣଙ୍କର ଜୋତା ସେଇ ଜୋତା ଷ୍ଟାଣ୍ଡ ନେଇ ରଖନ୍ତୁ, ଏଣେ ତେଣେ ରଖନ୍ତୁ ନାହିଁ, ମନ୍ଦିର ଆଗରେ ରଖନ୍ତୁ ନାହିଁ କି ମନ୍ଦିର ପରିସର ଭିତରକୁ ଜୋତା ନିଅନ୍ତୁ ନାହିଁ। ଯେଉଁ ଭକ୍ତବନ୍ଧୁମାନେ ମାଙ୍କୁ ଭୋଗ ଲାଗି କରିବା ପାଇଁ ଚାହୁଁଛନ୍ତି, ଆମର ବେଢ଼ା ଭିତରେ ଭୋଗ ଦୋକାନ ଖୋଲାଯାଇଛି, ଆପଣମାନେ ସେଇଠାରୁ ଭୋଗ କିଣି ମାଙ୍କ ପାଖରେ ପୂଜାରେ ଲଗାଇ ପାରିବେ। ଆପଣମାନଙ୍କ ସେବାରେ ଓଡ଼ିଶା ପୋଲିସ ଅଛନ୍ତି। ଯଦି ଆପଣଙ୍କର କୌଣସି ଆବଶ୍ୟକ ପଡ଼େ, ତାହେଲେ ପୋଲିସ ଭାଇମାନଙ୍କୁ ଜଣାଇବେ। ସ୍ୱେଚ୍ଛାସେବୀ ବନ୍ଧୁମାନେ ମଧ୍ୟ ଅଛନ୍ତି, ଯିଏକି ଓଡ଼ିଶା ରାଜ୍ୟ ସ୍କାଉଟ ଏବଂ ଗାଇଡ ବିଭାଗର ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଜଣାଇବେ। ସ୍ମାଇଲ୍ ଫାଉଣ୍ଡେସନର ପିଲାମାନେ ମଧ୍ୟ ମନ୍ଦିର ପାଖରେ ଅଛନ୍ତି, ଜୋତା ଷ୍ଟାଣ୍ଡରେ ଅଛନ୍ତି, ଜଳଛତ୍ରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଜଣାଇବେ। ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା କେନ୍ଦ୍ର ବୋଲି ଜଣାଇବେ।
ବୁଲି ପଡ଼ୁ। ବର୍ତ୍ତମାନ ଆମେ ପହଞ୍ଚିଛୁ ଆମର ସଂଖଚିଲା ଡ୍ରାଇଭର ମହାସଂଘ, ଯେଉଁଟାକି ଖମଣ ଜିପି ନାଁରେ ଏବେ ପ୍ରବାହିତ ହେଇଛି। ତ ଏଠି ଦେଖିବାକୁ ମିଳିଲା ଯେ ସଂଖଚିଲା ଯାତ୍ରାରେ ମାଙ୍କର ହିଙ୍ଗୁଳା ଯାତ୍ରା ଆଜି ପୁଣ୍ୟାହୁତି ଏଠି ମଧ୍ୟ ଉପସ୍ଥିତ ଆମେ ଥିଲୁ। ଏଠି ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ନିହାତି ଜଳଛତ୍ରର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠି ଜଳଛତ୍ର ବ୍ୟବସ୍ଥା ହେଇଛି, ଯେଉଁଟାକି ଦହିପାଣିର ବ୍ୟବସ୍ଥା ମଧ୍ୟ ଭାଇମାନେ କରିଛନ୍ତି। ଡ୍ରାଇଭର ଭାଇମାନେ ନିହାତି ଶ୍ରଦ୍ଧାଳୁମାନେ ଉପକୃତ ହେଉଛନ୍ତି। ସାହାଯ୍ୟ ସହଯୋଗ ସବୁବେଳେ ଓଡ଼ିଶା ଡ୍ରାଇଭର ମହାସଂଘ କରିଆସିଛି, ଆଗକୁ ମଧ୍ୟ କରିବ। ଭାଇମାନେ ଜୋରଦାରରେ ଲାଗି ପଡ଼ୁଛନ୍ତି।
ପାଣି ରହିଯାଇଛି ନା ଗ୍ୟାସ୍ ଲାଗିବ।
ଏଇ ପାଖରେ ବର୍ତ୍ତମାନ ଦେଖିପାରୁଥିବେ ଆମର ରଣପୁର ପଞ୍ଚାୟତର ସଭାପତି ପ୍ରବୀଣ ଭାଇ, ଅସାଧାରଣ ଭାଇ ଭଲ ଭାବରେ।